ପାଟଣା:ଧାନବେଣୀରେ ସଡକ ଦୁର୍ଘଟଣାରେ ଜଣେ ମୃତ। ପାଟଣା ଥାନା ଅନ୍ତର୍ଗତ ଧାନବେଣୀଠାରେ ଗତକାଲି ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଖବର ଅନୁଯାୟୀ, ବଡ଼ବିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟଭାସରୁଆ ଗ୍ରାମର ସୟଦ ମାହାକୁଡ଼ 21 ସେହି ଗ୍ରାମର ଅନିଲ ନାୟକଙ୍କ ସହିତ ଏକ ବାଇକ୍ରେ ଗତକାଲି ସନ୍ଧ୍ୟାରେ ପାଟଣାକୁ ଆସୁଥିବା ସମୟରେ ଧାନବେଣୀଠାରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ଉଭୟଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୟଦ ମାହାକୁଡ଼ର ମୃତ୍ୟୁ ଘଟିଛି। ଏନେଇ ପାଟଣା ଥାନାରେ ଏକ ମାମଲା ରୁଜୁ କରାଯାଇ ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରହିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।